Dodo TV.
MBBS କରିବା ପରେ ଅବିନାଶର ପ୍ରଥମ ପୋଷ୍ଟିଂ ମଧୁପୁର ଗାଁର ସରକାରୀ ହସ୍ପିଟାଲରେ ହୋଇଥିଲା। ଯେତେବେଳେ ସେ ସକାଳୁ ସକାଳୁ ଗାଁରେ ପହଞ୍ଚିଲା, ସହର ତୁଳନାରେ ଗାଁର ବାତାବରଣ ତାକୁ ବହୁତ ପସନ୍ଦ ଆସିଲା। ବହୁତ ଦିନ ପରେ ଗାଁରେ ଜଣେ ଡାକ୍ତର ଆସିଥିଲେ, ସେଥିପାଇଁ ରୋଗୀ ସଂଖ୍ୟା ବହୁତ ଥିଲା। ସବୁ ରୋଗୀଙ୍କୁ ଦେଖିବା ପରେ ସେଠାକାର ଚପରାଶି ତାଙ୍କୁ ହସ୍ପିଟାଲର କିଛି ଦୂରରେ ନିର୍ମାଣ ହୋଇଥିବା ଡାକ୍ତରଙ୍କ କ୍ୱାର୍ଟରରେ ପହଞ୍ଚାଇ ଦେଲା। ସାହେବ, ଯଦି ଲାଇନ୍ ପଳେଇଯିବ କ୍ୟାଣ୍ଡେଲ ହିଁ ଜଳେଇଦେବା, ଦୀପ ଏଠାରେ ଜଳେ ନାହିଁ। ମାନେ କ'ଣ? ସାହେବ, ଗାଁରେ ରହିବାକୁ ହେଲେ କିଛି ନା କିଛି ନିୟମ ଅଛି, ଆଉ ବଡ଼ମାନେ ଯାହା କହନ୍ତି ବିନା କୌଣସି ପ୍ରଶ୍ନରେ ମାନିନେବା ଉଚିତ। ତାହା କାହିଁକି? ଏବେ ମୋ ଜେଜିମା ଥିଲେ ନା ଆପଣଙ୍କୁ ଚାପୁଡ଼ା ମାରିଦେଇଥାନ୍ତା। ଏହା ଶୁଣି ଦୁଇ ଜଣ ଜୋରରେ ହସିଲେ। ଚପରାଶି ବୟସରେ ଅବିନାଶଠାରୁ ଖୁବ୍ ବଡ଼ ଥିଲା, କିନ୍ତୁ ପଦବୀରେ ଛୋଟ ଥିଲା। ତା ସହିତ ଗାଁକୁ ନେଇ ତାର ଅନୁଭୂତି ଅବିନାଶଠାରୁ ବହୁତ ଅଧିକ ଥିଲା। ଆଜି ପ୍ରଥମ ଦିନରେ ହିଁ ସେ ଅବିନାଶକୁ ସେ ଗାଁର ଅନେକ ନିୟମ କାନୁନ ବୁଝାଇ ଦେଇଥିଲା। ଆଚ୍ଛା ସାହେବ, ମୁଁ ଯାଉଛି, ମୋ ଝିଅ ଅପେକ୍ଷା କରିଥିବ। ଆପଣଙ୍କୁ କିଛି ଦରକାର ଥିଲେ କଲ୍ କରିଦେବେ। ମୁଁ ରାତିରେ ଖାଇବା ନେଇ ଆସିବି, ସେତେବେଳେ ସବୁ ଜିନିଷ ନେଇ ଆସିବି। ଠିକ୍ ଅଛି? ଠିକ୍ ଅଛି। ଚପରାଶି ଯିବା ପରେ ଅବିନାଶ ବେଡରେ ଗଡ଼ିଲା। ସେ ଏତେ ଥକି ଯାଇଥିଲା କି ତାକୁ ନିଦ ଆସିଗଲା। କେହି ଜଣେ କବାଟ ବାଡ଼େଇଲା। ସେ ଉଠିଲା ଆଉ ଦୁଆର ଖୋଲିଲା। ବାହାରେ ଖୁବ୍ ଜୋରରେ ବଡ଼ ତୋଫାନ ଆସିବାକୁ ଲାଗିଲା ଆଉ ବର୍ଷା ବି ହେବାକୁ ଲାଗିଲା। ଏବେ ତ ଦିନ ଥିଲା ଆଉ ଖରା ହେଉଥିଲା, ହଠାତ୍ ରାତି କିପରି ହୋଇଗଲା ଆଉ ଏ ପାଣିପାଗ କେମିତି ବଦଳିଗଲା? ତାର ପୁଣି ମନେ ପଡ଼ିଲା କି କେହି ଜଣେ କବାଟ ବାଡ଼େଇଥିଲା। କିଏ? କିଏ? ଆଉ ଅଚାନକ ତା ସାମ୍ନାରେ ଏକ ଛୋଟ ଝିଅଟେ ଆସିଯାଏ। ସେଇ ଅନ୍ଧାର ରାତିରେ ଭୟାନକ ଝଡ଼ ତୋଫାନ ମଧ୍ୟରେ ସେ ଖୁବ୍ ଭୟାନକ ଦେଖାଯାଏ। ଅବିନାଶ ଡରିଯାଏ ଆଉ ଟିକେ ପଛକୁ ଘୁଞ୍ଚିଯାଏ। କିଏ ତମେ? କୋଉଠୁ ଆସିଛ?
ମତେ ତେଲ ଦିଅ ନା।
କଣ?
ମତେ ତେଲ ଦିଅ ନା।
ଏପରି ପାଣିପାଗ ଆଉ ତା ଉପରେ ପୁଣି ସେ ଭୟଙ୍କର ଝିଅ, ଅବିନାଶର ଅବସ୍ଥା ଖରାପ ହୋଇଯାଏ। ତାକୁ କିଛି ବୁଝା ପଡ଼େ ନାହିଁ। ଏଇ ପାଗରେ ତମେ ଘରୁ ଏକା କେମିତି ପଳେଇ ଆସିଲ? ତମ ମା ବାପା କାହାନ୍ତି?
ମତେ ଭୋକ ଲାଗୁଛି, ତେଲ ଦିଅ ନା, ମୁଁ ପିଇବି।
ଝିଅ, ଭୋକ ଲାଗୁଛି ତ ତେଲ ପିଅନ୍ତିନି, ବରଂ କିଛି ଖାଦ୍ୟ ଖାଆନ୍ତି। ଅବିନାଶ ବୁଲି ପଛକୁ ଦେଖିଲା, ତା ଘରେ କିଛି ଖାଇବାକୁ ହିଁ ନଥିଲା। ଦେଖ, ମୋ ଘରେ ତ କିଛି ଖାଇବାକୁ ହିଁ ନାହିଁ, କଣ ଦେବି ମୁଁ ତୁମକୁ?
ତେଲ।
କହିଲି ନା ମୁଁ ତୁମକୁ, ଭୋକ ହେଲେ ଖାଦ୍ୟ ଖାଆନ୍ତି, ତେଲ ନୁହେଁ। ଏବେ ସେ ଝିଅକୁ ରାଗ ଆସିଯାଏ ଆଉ ତାକୁ ରାଗ ଆସିଲା କ୍ଷଣି ଏତେ ଜୋର ଜୋରରେ ବିଜୁଳି ମାରିବାକୁ ଲାଗେ କି ଅବିନାଶ ଥରିବାକୁ ଲାଗେ। ଏବେ ସେ ଝିଅର ରଙ୍ଗ ରୂପ ବଦଳିବାକୁ ଲାଗେ। ତା କେଶ କୁଞ୍ଚୁକୁଚିଆ ହୋଇଯାଏ। ସେ ଏକ ପିଶାଚ ଭଳି ଦେଖାଯାଏ। ପାଣିପାଗ ଆଉ ସେ ଝିଅର ବେଶଭୂଷା ଅନ୍ଧାର ରାତିରେ ଏତେ ଭୟଙ୍କର ଥିଲା କି ଅବିନାଶ ଚିଲେଇବାକୁ ଚାହୁଁଥିଲା, କିନ୍ତୁ ତା ମୁହଁରୁ ଶବ୍ଦ ବାହାରେ ନାହିଁ।
ମୁଁ କହିଲି ନା ମତେ ସୋରିଷ ତେଲ ଦରକାର, ଯାହା ତମ ବ୍ୟାଗରେ ଅଛି।
ତମେ କେମିତି ଜାଣିଲ କି ମୋ ବ୍ୟାଗରେ ସୋରିଷ ତେଲ ଅଛି?
ମତେ ସବୁ ଜଣା ଅଛି।
ଏ କଥା କହି ସେ ଝିଅ ପିଶାଚ ରୁମରେ ପଶିଯାଏ ଆଉ ତା ବ୍ୟାଗ ଖୋଲି ସବୁ ଜିନିଷ ରୁମରେ ମେଲେଇ ଦିଏ ଆଉ ସୋରିଷ ତେଲର ବୋତଲ ଖୋଲି ସେ ପୁରା ତେଲକୁ ପିଇଯାଏ ଆଉ ବୋତଲ ସେଠାରେ ତା ଉପରେ ଫୋପାଡ଼ି ଦିଏ ଆଉ କ୍ରୋଧରେ ଥମ୍ ଥମ୍ ହୋଇ ଗୋଡ଼ କଚାଡ଼ି ସେଠାରୁ ଚାଲିଯାଏ। ସେ ଖୁବ୍ ଶୀଘ୍ର ଦୁଆର ବନ୍ଦ କରିଦିଏ। ସେତେବେଳେ ହଠାତ୍ କିଏ ଦୁଆର ଖଟଖଟ କରେ।
କିଏ କିଏ? ସାହେବ, ମୁଁ। ଦୁଆର ଖୋଲନ୍ତୁ। ସେ ଉଠି ଦୁଆର ଖୋଲେ। ବାହାରର ପାଣିପାଗ ଭଲ ଥାଏ। ଲାଗୁନଥିଲା କି ସେଠାରେ ଏବେ ବର୍ଷା ହୋଇଥିଲା ଆଉ ପାଣିପାଗ ବିଗିଡ଼ି ଯାଇଥିଲା। ସେ ଭିତରେ ନିଜ ରୁମକୁ ଦେଖେ। ତା ରୁମ୍ ବି ଏକଦମ ସଫାସୁତୁରା ଥାଏ। ଖାଲି ସୋରିଷ ତେଲର ଖାଲି ବୋତଲ ଭୂଇଁ ଉପରେ ପଡ଼ିଥାଏ। କଣ ସାହେବ, ଆପଣ ତ ଏପର୍ଯ୍ୟନ୍ତ ଡ୍ରେସ୍ ବଦଳେଇ ନାହାନ୍ତି, ଆଉ ଆପଣ ଏତେ ଝାଳନାଳ କାହିଁକି ହୋଇଛନ୍ତି? ପାଗ ତ ଥଣ୍ଡା ହିଁ ଅଛି। ନିଦ ହୋଇଯାଇଥିଲା ବୋଧେ ମୋତେ। ମୁଁ କୌଣସି ସ୍ୱପ୍ନ ଦେଖୁଥିଲି କି? କିଛି କହିଲେ କି ସାହେବ? ନା ନା। ଗରମ ଗରମ ଖାଇବା ଆଣିଛି, ଖାଇ ନିଅନ୍ତୁ ଆପଣ। ଆଉ କିଛି ସମୟ ପରେ ଲାଇନ୍ ବି ଚାଲିଯିବ, ତେଣୁ ଏ କ୍ୟାଣ୍ଡେଲ ନେଇ ଆସିଛି। Thank you so much ଭାଇ। ଆଚ୍ଛା ଶୁଣ। ଏହା କହି ସେ ପୁରା ସ୍ୱପ୍ନ ତାକୁ କହିଥାଏ। ଆରେ ସାହେବ, ଆପଣ ସୋରିଷ ତେଲ ଆଣିଲେ କାହିଁକି? ଆରେ ଘରେ ପୋଡ଼ା ହୋଇଥିବା ସୋରିଷ ତେଲ ମୋତେ ବହୁତ ପସନ୍ଦ, ତେଣୁ ମା ଦେଇ ଦେଇଥିଲେ। ଏଇ ଗାଁରେ 10 ବର୍ଷ ପୂର୍ବେ ଏକ ଘଟଣା ଘଟିଥିଲା, ମୁଁ ତାହା କହୁଛି, ରୁହନ୍ତୁ। ଆଉ ସେ କାହାଣୀ ଶୁଣାଇବା ଆରମ୍ଭ କରେ। 4 ବର୍ଷର ରୂପା ବଡ଼ ନିରୀହତାର ସହ ନିଜ ପାଟି ଲାଗୁଥିବା ଆବାଜରେ ବାରମ୍ବାର କହିଯାଉଥିଲା,
ଆରେ ପାଗଳ କରିଦେବୁ କି? ରାନ୍ଧୁଛି ନା, ହେଇଗଲେ ଦେଇଦେବି, ଏବେ ଚୁପ୍ ହେଇଯା।
ମା, ମତେ ଭୋକ ଭୋକ ହେଉଛି, ଜଲ୍ଦି ଖାଇବାକୁ ଦିଅ ନା।
ତୁ ଚୁପ୍ ହେବୁ ନା ଚାପୁଡ଼ା ମାରିବି?
ମା, ମତେ ଭୋକ ଭୋକ ହେଉଛି, ଜଲ୍ଦି ଖାଇବାକୁ ଦିଅ ନା।
ରୋଷେଇର ଗରମ ଆଉ ରୂପାର ବାରମ୍ବାର କହିବାରେ ଚିଡ଼ିଯାଇ ରୂପାର ମା କ୍ରୋଧରେ କହିଦେଲେ,
ଏତେ ଭୋକ ଲାଗୁଛି ତ ତେଲ ପିଇନେ।
ସେଇ ଭୋକିଲା ଝିଅର ମା ରାଗରେ କହିଥିବା କଥାକୁ ସତ ମାନିନେଲା ଆଉ ଚୁଲି ପାଖରେ ଥିବା ତେଲ ଡବା ଉଠେଇ ପିଇନେଲା, ଆଉ ସେ ଝିଅ ମରିଗଲା। ସେବେଠାରୁ ଏଇ ଗାଁରେ ତେଲ ବ୍ୟବହାର ହୁଏ ନାହିଁ, ଆଉ ସୋରିଷ ତେଲ ତ ଭୁଲରେ ବି ନୁହେଁ। ଆପଣ ଡରନ୍ତୁନି, ସେ ଝିଅ କାହାର କୌଣସି କ୍ଷତି କରେ ନାହିଁ। ଖାଲି ଆପଣଙ୍କ ଘରେ ତେଲ ଅଛି ତ ସେ ଆସି ପିଇନିଏ। ସେଥିପାଇଁ କେବେ ତେଲ ରଖିବେନି। ଚପରାଶିର ଏପରି କଥା ଶୁଣି ଅବିନାଶର ଝିଅଟି ଉପରେ ଦୟା ଆସିଯାଏ। ତାକୁ ସେ ମୁକ୍ତି ଦେବା ପାଇଁ ଚିନ୍ତା କରେ। ଏହି ବିଷୟକୁ ନେଇ ସେ ଏକ ବାବାଙ୍କ ସହ କଥା ହୁଏ। ସେ ବାବା ତାକୁ କୁହନ୍ତି କି ଯଦି କେହି ଅତୃପ୍ତ ରହିଯାଆନ୍ତି ତ ତାକୁ ସେବେ ମୁକ୍ତି ମିଳିବ ଯେବେ ତାର ଇଚ୍ଛା ପୂରଣ କରାଯିବ। ସିଏ ସେହି ଗାଁର ଝିଅଟି ଘରକୁ ଯାଏ, କିନ୍ତୁ ସେଠାରେ କେହି ନଥାନ୍ତି। ପାଖାପାଖିରେ ପଚାରିବାରୁ ଜଣାପଡ଼ିଲା କି ସେମାନେ ଆଉ ଏକ ଗାଁକୁ ଚାଲି ଯାଇଛନ୍ତି। ଅବିନାଶ ଯାଇ ସେମାନଙ୍କୁ ଖୋଜି ଗାଁକୁ ଫେରାଇ ଆଣେ। ସେମାନଙ୍କୁ ସେମାନଙ୍କ ଘରେ ରହିବା ପାଇଁ କୁହେ ଆଉ ନିଜେ ଏକ ଗାଁରୁ ବହୁ ପରିମାଣର ତେଲ ଆଣି ତାଙ୍କ ଘରେ ରଖିଦିଏ। କିଛି ସମୟ ପରେ ଖୁବ୍ ଝଡ଼ ତୋଫାନ ସହିତ ସେ ଝିଅଟି ଆସିଯାଏ।
ମତେ ତେଲ ଦିଅ ନା। ମୋ ଝିଅ। ଆରେ ମା, ତମେ? ମତେ ଭୋକ ଲାଗୁଛି, ତେଲ ଦିଅ ନା, ମୁଁ ପିଇବି। ସେଦିନ ମୁଁ ତତେ ଭଲରେ ଖାଇବାକୁ ଦେଇପାରିଲିନି, ଆଉ ତୁ ତେଲ ପିଇନେଲୁ। ମତେ କ୍ଷମା କରିଦେ ଝିଅ। ଆ ଆ, ମୁଁ ତତେ କୋଳରେ ବସେଇ ଭଲକି ଖୁଆଇଦେବି।
ତାହା କଥା ଶୁଣି ଝିଅଟି କାନ୍ଦିବାକୁ ଲାଗେ। ତାର ମା ନିଜ ହାତରେ କରିଥିବା ଖାଦ୍ୟ ତାକୁ ଖୁଆଇ ଦିଏ। ଖାଦ୍ୟ ଖାଇବା ପରେ ଝିଅଟିକୁ ମୁକ୍ତି ମିଳିଗଲା। ସେ ଝିଅଟିର ବାପା ଓ ଗାଁ ଲୋକମାନେ ଅବିନାଶକୁ ଧନ୍ୟବାଦ କଲେ। ସେହି ଦିନଠାରୁ ସେହି ଗାଁର ଲୋକେ ପୁଣି ଥରେ ତେଲର ବ୍ୟବହାର କରିବା ଆରମ୍ଭ କରିଦେଲେ।